ନିର୍ବାଚନ ପ୍ରକ୍ରିୟା ଜାରି ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର, ପୁଲିଂ ମଧ୍ୟ ଭଲ ରହୁଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ଯେଉଁ ଅଞ୍ଚଳରେ ଦାୟିତ୍ୱ ଥିଲି, ମୁଁ ସକାଳେ ଯାହା ଯୋଗାଯୋଗ କରୁଥିଲି, ଭଲ ପୁଲିଂ ପରସେଣ୍ଟେଜ୍ ମଧ୍ୟ ଭଲ ଚାଲିଛି। ମୁଁ ଦିନ 10:30 ଭିତରେ ଯେତେବେଳେ ମୁଁ ଯୋଗାଯୋଗ କରିଥିଲି, ସେତେବେଳକୁ ପାଖାପାଖି 22%ରୁ ଉର୍ଦ୍ଧ୍ୱ ପୁଲିଂ ହେଇଥିଲା ବୋଲି ସୂଚନା ଆସୁଥିଲା। ତେଣୁ ପୁଲିଂ ଭଲ ହେବ ବୋଲି ଆଶା କରାହେଉଛି ଏବଂ ପୁଲିଂ ଭଲ ହେଲେ ଭଲ ମାର୍ଜିନ୍ ଯେ ବିଜୁ ଜନତା ଦଳ ସପକ୍ଷରେ ଯିବ, ଇଏ ବିଶ୍ୱାସ ଆମର ଅଛି। ଏବଂ ଆପଣ ଦେଖିବେ 24 ତାରିଖ ଦିନ ଭଲ ମାର୍ଜିନରେ ସେଠି ବିଜୁ ଜନତା ଦଳ ଏବଂ ରୀତା ସାହୁ ନିର୍ବାଚନ ଜିତିବେ।
ମାର୍ଜିନ କେତେ ରହିବ ଆପଣ ଭାବୁଛନ୍ତି?
କେମିତି ଏତିକି କଟା ହେଉଛି, ପୁଲିଂ ସେମିତି କଟା ହେଉଛି, କେତେ ଫାଇନାଲି ପୁଲିଂ ହେଉଛି ତା ଉପରେ ବହୁତ କଥା ନିର୍ଭର କରୁଛି। ତେଣୁ ପୁଲିଂଟା ନ ଜାଣିକିରି ମାର୍ଜିନ୍ ସମ୍ପର୍କରେ ମତ ରଖିବା ଠିକ୍ ହେବନି।
ଆଜ୍ଞା, 57,000 ଭୋଟରେ ଜିତିଥିଲେ, ମାର୍ଜିନରେ ଜିତିଥିଲେ ନବୀନ ବାବୁ।
42,000 ବୋଲି ମୋ ପାଖରେ ଯାହା
57,000 19ରେ ଜିତିଥିଲେ।
କହିଲି, ଆପଣଙ୍କର ଗଣ ଯେତେବେଳେ ପୁଲିଂ ସରିବ, କେତେ ଭୋଟ ପୁଲିଂ ହେଲା, ତାପରେ ସେ ମାର୍ଜିନ୍ ସମ୍ପର୍କରେ କଥା ସମ୍ପର୍କରେ ଚର୍ଚ୍ଚା କରାଯାଇପାରେ। କିନ୍ତୁ ଆପଣମାନଙ୍କୁ ମୁଁ ଏତିକି କେବଳ କହିବା ପାଇଁ ଆଗ୍ରହ ରଖିବି, ଭଲ ଭୋଟରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ତାର ପ୍ରାର୍ଥୀ ରୀତା ସାହୁ ନିଶ୍ଚିତ ଭାବରେ ଜିତିବେ। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ଭରସା ଦେଇଛନ୍ତି, ଏହା ଆମର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ତାହା ଲୋକଙ୍କ ପାଖରେ ଖୁବ୍ ଜୋରରେ ଗ୍ରହଣୀୟ ହୋଇଛି। ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି ତାକୁ ଯେ କାର୍ଯ୍ୟରେ ପରିଣତ କରାନ୍ତି, ଏ ବିଶ୍ୱାସ ଅଛି ଲୋକଙ୍କର ଏବଂ ଲୋକ 20 ବର୍ଷ ଧରିକି ଏକଥା ଦେଖିଛନ୍ତି।
ଜିତିଲେ ଖୁସି ନା ସଂଖ୍ୟା ଆଧାରରେ ଖୁସି? ବିଜେଡି ଜିତିବାରେ ଖୁସି ନା ସଂଖ୍ୟା ମାର୍ଜିନରେ ଖୁସି?
ଆମେ ଆମର ପ୍ରତ୍ୟେକ ରାଜନୈତିକ ଦଳର ରାଜନୈତିକ କାର୍ଯ୍ୟ ଥାଏ। ବିଜୁ ଜନତା ଦଳ ତା'ର ରାଜନୈତିକ କାର୍ଯ୍ୟକ୍ରମ କରିଛି। ତେଣୁ ଆମେ ସ୍ୱାଭାବିକ ଭାବରେ ଆଶାବାଦୀ, ଲୋକ ଆମ ସପକ୍ଷରେ ଭୋଟ ଦେବେ ଆଉ ନିଶ୍ଚିନ୍ତ ଭାବରେ ଜିତିବା ପାଇଁ ଆମେ ତ ଯେହେତୁ କାର୍ଯ୍ୟ କରିଛୁ, ଆମେ ଜିତିବା ପାଇଁ ଖୁସି ହେବୁ। ଏଇଥର ପୁଣି ସେଇ କଥା, ମାର୍ଜିନ୍ ସମ୍ପର୍କରେ ଗଣତି ନିର୍ବାଚନ ପୁଲିଂ ସରିଲା ପରେ କେତେ ଭୋଟ ପୁଲିଂ ହେଲା, ତାପରେ ସେ ସମ୍ପର୍କରେ ଆନାଲିସିସ୍ କରାଯାଇପାରେ। ହଁ, ଭଲ ହେବ ବୋଲି ତ ଆମେ ଆଶାବାଦୀ। ପାଟକୁରା ନିର୍ବାଚନରେ ଆପଣ କ'ଣ ଜାଣିଛନ୍ତି, ଟାର୍ଗେଟ୍ କ'ଣ ଥିଲା, କମିଗଲା। ଆପଣମାନେ ଗଣମାଧ୍ୟମ ଏକଥାକୁ ପ୍ରଚାର କଲେ। ଆମେ କେଉଁଦିନ କହିନୁ ଆମେ ଏହା ଟାର୍ଗେଟ୍ କରିଥିଲୁ, ଏହା କମିଗଲା ବୋଲି। ଏସବୁ ଆପଣମାନେ ଆକାଶ ତୋଳିକିରି କୁହନ୍ତି, ସେଇଭଳିଆ କହିଛନ୍ତି। ମୁଁ କହିଥିଲି କେଉଁଠି 45,000, ଆଉ ଜଣେ କିଏ କହିଥିବ 30,000। ଏ କଥା ଗୁଡ଼ିକ କିଏ କ'ଣ ବ୍ୟକ୍ତିଗତ ସ୍ତରରେ କ'ଣ ମତ ଦେଇଥିବ, ଏହିପରି ଭାବରେ ବିଚାର କରିବା ଉଚିତ ନୁହେଁ। ଦଳ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କୁହାଯାଇନଥିଲା ଏତିକି ଭୋଟରେ ଆମ ମାର୍ଜିନରେ ଜିତିବୁ, ଏପରି କୁହାଯାଇନଥିଲା, କୁହା ବି ଯାଏ ନାହିଁ। ମୁଁ ନିଶ୍ଚିନ୍ତ ଭାବରେ ମୁଁ ଯେଉଁ ପଞ୍ଚାୟତରେ ଦାୟିତ୍ୱରେ ଥିଲି, ଗଲା ନିର୍ବାଚନରେ ଯେଉଁ ଭୋଟ ପୁଲିଂ ହେଇଥିଲା, ସେଇ ପୁଲିଂ ଯଦି ରହିବ, ଯେତିକି ଭୋଟ ମିଳୁଥିଲା ତାଠାରୁ ନିଶ୍ଚିନ୍ତ ସର୍ବନିମ୍ନ 400 ଭୋଟ ପ୍ଲସ୍ ହେବ। ମୁଁ କହୁଛି, ମୁଁ ଯେଉଁ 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 ଏରିଆରେ ମୁଁ ଦାୟିତ୍ୱରେ ଥିଲି, ମୁଁ ମୋ ଆକଳନଟାକୁ ଯେଉଁ କହୁଛି। ତେଣୁ ସାମଗ୍ରିକ ଭାବରେ ଦେଖିଲେ, ଆପଣ ଯଦି ଦେଖିବେ, ବିରୋଧୀ ଦଳ କହିଲେ ଯେଉଁ କଥା ଗୁଡ଼ିକ, ତାଙ୍କର କାର୍ଯ୍ୟଧାରା ସେପରି ଭାବରେ ଫୋର୍ସଫୁଲ୍ ଲୋକଙ୍କ ପାଖରେ ଆମର ଉପଲବ୍ଧିରେ ଆସିନାହିଁ। So we are thinking there will be good result.